କଥାରେ ଅଛି, ପିଲାମାନେ ହେଉଛନ୍ତି କଞ୍ଚା ମାଟି। ଆମେ ତାଙ୍କୁ ଯେମିତି ଗଢ଼ିବା, ସେ ସେମିତି ଗଢ଼ି ହେବେ। ସେଥିପାଇଁ ତ ବାପା ମା ପିଲାଟିକୁ ଖୁବ୍ ସ୍ନେହ ମମତା ଦେଇ ଯତ୍ନରେ ଗଢ଼ନ୍ତି, ଆଉ ସେ ଅଧା ଗଢ଼ା ମୂର୍ତ୍ତିକୁ ପ୍ରକୃତ ପରିଚୟ ଦିଅନ୍ତି ତାଙ୍କ ଗୁରୁ। ପିଲାଙ୍କୁ ପାଠ ସହିତ ଆଜିକାଲିର ସମାଜରେ ବଞ୍ଚିବା ପାଇଁ ଓ ନିଜକୁ ସୁରକ୍ଷା ଦେବା ପାଇଁ ପ୍ରଶିକ୍ଷଣ ଦେବା ନିହାତି ଦରକାର। ପିଲାମାନଙ୍କୁ ସୁରକ୍ଷାର ମନ୍ତ୍ର ଶିଖାଉଛନ୍ତି ଗୁରୁ। ପିଲାମାନଙ୍କୁ ନିଜର ସୁରକ୍ଷା ପାଇଁ ଦିଆଯାଉଛି ପ୍ରଶିକ୍ଷଣ। ତାଙ୍କୁ ପ୍ରତ୍ୟେକ ଦିନ କରାଯାଉଛି ଟ୍ରେନ୍। ଛୋଟ ଛୋଟ ପିଲାଙ୍କୁ ଉତ୍ତମ କରାଟି ଶିଖାଇ ଗଢ଼ୁଛନ୍ତି ଶିକ୍ଷକ। ଆଜି ଟେନ୍ ସିକାନ ସୋଟୋକାନ କରାଟେ ଓଡ଼ିଶା ତରଫରୁ ଆୟୋଜିତ ହୋଇଥିଲା ପ୍ରତିଯୋଗିତା। ଏହି ପ୍ରତିଯୋଗିତା ଭୁବନେଶ୍ୱର ସ୍ଥିତ ଶୈଳଶ୍ରୀ ବିହାରଠାରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ପିଲାମାନଙ୍କୁ ଟେଷ୍ଟ କରାଯିବା ସହିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଥିଲା। ଏହି ପ୍ରତିଯୋଗିତାରେ କେବଳ ଭୁବନେଶ୍ୱରର ପିଲାମାନେ ନୁହେଁ, ବରଂ ରାଜ୍ୟର ବିଭିନ୍ନ ସ୍ଥାନରୁ ପିଲାମାନେ ଭାଗ ନେଇଥିଲେ। ଏଥିରେ ରାଜ୍ୟରୁ ଶତାଧିକ କରାଟେକା ଅଂଶଗ୍ରହଣ କରିଥିଲେ। ଏଥିରେ ମୁଖ୍ୟ ଚୟନକର୍ତ୍ତା ଭାବରେ ଟେନିସିକାନ ସୋଟୋକାନ କରାଟେ ଓଡ଼ିଶା ସଭାପତି ତଥା ସାନ ଖେମୁଣ୍ଡି ଯୁବରାଜ ସେନେସେଇ ବୀରକିଶୋର ଦେଓ, ଉପସଭାପତି ସୁରେନ୍ଦ୍ର ପ୍ରଧାନ ଚୟନ କାର୍ଯ୍ୟରେ ସହଯୋଗ କରିଥିଲେ। ଏହି ରାଜ୍ୟସ୍ତରୀୟ ବେଲ୍ଟ ଟେଷ୍ଟରେ କୃତି ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ସଭାପତି ସମସ୍ତ କରାଟେକାମାନଙ୍କୁ ଧନ୍ୟବାଦ ଦେବା ସହିତ ଆଗାମୀ ଦିନରେ ଅଧିକରୁ ଅଧିକ ସଂଖ୍ୟାରେ ଯୋଗଦେଇ କରାଟେ ପରି ଆତ୍ମରକ୍ଷା କୌଶଳକୁ ରାଜ୍ୟର କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ କହି କାର୍ଯ୍ୟକ୍ରମକୁ ଉଦ୍ଯାପନ କରିଥିଲେ। ତେବେ ପ୍ରମାଣପତ୍ର ବିତରଣ ପରେ ପିଲାମାନେ ଅତିଥିମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହିତ ତାଙ୍କର ଗୁରୁମାନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିଥିଲେ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।